ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ପ୍ରାର୍ଥନା ଟିଭିର ଅନନ୍ୟ କାର୍ଯ୍ୟକ୍ରମ ଶୁଣା କଥାକୁ। ଦର୍ଶକ ବନ୍ଧୁ, ଶୁଣା କଥାରେ ଆଜି ଏକ ଏମିତି ଜାଗାକୁ ଯିବା ଯେଉଁ ଜାଗା ବିଷୟରେ ଆପଣ ନିହାତି ଶୁଣିଥିବେ କିନ୍ତୁ କେବେ ଦେଖିନଥିବେ। ଆଜ୍ଞା, ଓଡ଼ିଶାରେ 752 ଗୁମ୍ଫା ଗୋଟିଏ ଏମିତି ଜାଗାରେ ଅଛି, ଜାଣିଛନ୍ତି କି କେବେ? ଜାଣିନାହାନ୍ତି ନା? ଆଜି ସେଇ 752 ଗୁମ୍ଫା ଭିତରୁ ଆମେ ଚୟନ କରୁଛୁ ଗୋଟିଏ ଗୁମ୍ଫା, ଯେଉଁ ଗୁମ୍ଫା ବିଷୟରେ ଆପଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଗୁମ୍ଫାରେ ରହିଛି କ'ଣ, କିଏ ସେଠି ରହୁଛନ୍ତି, କାହିଁକି ସେ ଗୁମ୍ଫା ପ୍ରସିଦ୍ଧ, ଜାଣିବା ପାଇଁ ଇଚ୍ଛା ନା? ଚାଲନ୍ତୁ ମୋ ସହିତ। ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହିଥିଲି ଆଜି ଆଉ ଗୋଟେ ନୂଆ ଜାଗାକୁ ଯିବା, ସେ ଜାଗାରେ ଆସି ପହଞ୍ଚି ଯାଇଛି। ଆଜ୍ଞା ହଁ, ଆପଣ ଦେଖିପାରୁଥିବେ ଇଏ ହେଉଛି ଜଳୌକା ଆନନ୍ଦଧାମ। ଏ ଜଳୌକା ପାହାଡ଼, ଯେଉଁ ପାହାଡ଼ ବିଷୟରେ ଆପଣ ଶୁଣିଛନ୍ତି, ଏଠି କୁଆଡ଼େ ରହିଛି 752 ଗୁମ୍ଫା। ଆଉ ସେଇ 752 ଗୁମ୍ଫା ମଧ୍ୟରୁ ଏକ ଗୁମ୍ଫା ଅନ୍ୟତମ, ଯାହାର ନାଁ ହେଉଛି ମଣିନାଗ ଗୁମ୍ଫା। ତେବେ ମଣିନାଗ ଗୁମ୍ଫାରେ ସତରେ କ'ଣ ନାଗ ଅଛନ୍ତି? ମଣିନାଗ ଗୁମ୍ଫା ନିକଟରେ ଆଉ କ'ଣ କ'ଣ ରହିଛି, ଏସବୁ ଜାଣିବାକୁ ହେଲେ ମୋ ସହିତ ଆପଣଙ୍କୁ ମଣିନାଗ ଗୁମ୍ଫା ଆଡ଼କୁ ଅତିକ୍ରମ କରିବାକୁ ପଡ଼ିବ। ଏଇ ମନ୍ଦିରରେ କିଏ କିଏ ପୂଜା ପାଉଛନ୍ତି, କେଉଁ ଦେବାଦେବୀ ପୂଜା ପାଉଛନ୍ତି?
ଏ ମନ୍ଦିରରେ ଆମର ଇଷ୍ଟ ହେଲେ ରାଧାକୃଷ୍ଣ, ସେ ପୂଜା ପାଉଛନ୍ତି, ଆଉ ପତିତ ପାବନ ପୂଜା ପାଉଛନ୍ତି। ଜଗନ୍ନାଥ ଯାହାକୁ କହୁଛନ୍ତି ଆପଣ, ସେ ଏଠି ପତିତ ପାବନ ରୂପରେ ପୂଜା ପାଉଛନ୍ତି।
ଆମେ ଯାହା ଶୁଣି ଆସିଛୁ ଯେ ମଣିନାଗ ଗୁମ୍ଫା, ଏ ଯେଉଁ ମଣିନାଗ ଗୁମ୍ଫାର ରହସ୍ୟଟା କ'ଣ?
ମଣିନାଗ ଗୁମ୍ଫାର ରହସ୍ୟ ହେଉଛି, ଯେତେବେଳେ ଗୁରୁଦେବ କହିଲେ, ଗୁରୁଦେବଙ୍କୁ ତାଙ୍କ ଗୁରୁଦେବ ଯେତେବେଳେ କହିଲେ ତୁମ ଯାଅ ମଣିନାଗ ଗୁମ୍ଫା ମେ ତପସ୍ୟା କରୋ, वहाँ पे तुम कितना आदमी को कंठी और कौपुनी दोगे, ସେଇ କଥାକୁ ଭିତ୍ତି କରି ବାବା ପଳେଇ ଆସିଲେ ତାଙ୍କ ଘରକୁ। ଘର ପାଖରେ ଯେତେବେଳେ ରହିଲେ, ସେତେବେଳେ ତାଙ୍କ କାନରେ ଖାଲି ବାଜିଲା ଯେ ତୁମ ଯାଅ ମଣିନାଗ ଗୁମ୍ଫା ମେ ତପସ୍ୟା କର। ବାବା ସେଠୁ ସେତେବେଳେ 15-16 ବର୍ଷ ରହିଥିଲେ। ସେ କହିଲେ ମଣିନାଗ ଗୁମ୍ଫା କେଉଁଠି, କେଉଁଠି ଖୋଜିବି, କେଉଁଠି କ'ଣ କରିବି? ଏମିତି ରାତିରେ ଦିନେ ଉଠି ଆସିଲେ। ଉଠି ଆସିକିରି ଆସି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ଏଇଟା ହେଉଛି ପ୍ରାକୃତିକ ଗୁମ୍ଫା, ଦୁଇ ପ୍ରକାର ଗୁମ୍ଫା, ଅଳିଆ ଆବର୍ଜନା ହେଇକିରି ପଡ଼ିଛି। ତାକୁ ସେଠି ସଫା କରି ଝାଡ଼ି ଝୁଡ଼ି କରି ବସିଲେ। ସକାଳ ପାଇଲା ଯେମିତି ଏଠୁ ଗାଁ ଲୋକ ସବୁ ଆସିଲେ, କହିଲେ ତୁମେ କ'ଣ ଏଠି ବସିଛ? ନା ମୁଁ ଏଠି ରହିବି। ନା ଏଠି ତ କେହି ରହିପାରୁନାହାନ୍ତି, ତୁମେ କେମିତି ରହିବ? ନା ନାଇଁ ରହିବା ଆଉ। ସେ ନା ଏଠି ଯେତେକ ଲୋକ ରହୁଛନ୍ତି ସବୁ ମରିଯାଉଛନ୍ତି, ତୁମେ ପିଲା ଲୋକ, ତୁମେ ଆସିକିରି ଏଠି ରହିବ କହୁଛ, ହେଇପାରିବନି ଏମିତି, ତୁମେ ଆମ ସାଙ୍ଗରେ ଗାଁକୁ ଚାଲ। ନା ନାଇଁ ମୁଁ ଗାଁକୁ ଯିବିନି। ନା ଯଦି ଆପଣ ଏଠି ରହିବେ ତାହେଲେ ଦିନରେ ଚାଲ, ଆମ ଦିନରେ ଏଠି ରୁହ, ରାତିରେ ଆମ ସାଙ୍ଗରେ ଗାଁକୁ ଚାଲ। ନା ମୋର ଯଦି ଆଜି ରାତି ଶେଷ ରାତି ହେଇଥାଏ, ତୁମ ସାଙ୍ଗରେ ଗଲେ ବି କ'ଣ ମୋର ଶେଷ ହେବନି? ତେଣୁ ମୁଁ ଯିବିନି, ମୁଁ ଗୁରୁଦେବଙ୍କ ଆଦେଶ ପାଳନ କରି ଏଠି ରହିବି। ସେଠି ରହିଲା ପରେ ସେ ଏଠି ଦେଖିଲେ ଯେ ମଣିନାଗ ନିଶ୍ଚିତ ଅଛନ୍ତି ଏବଂ ଅନ୍ୟ ଭକ୍ତମାନେ ବି ମଣିନାଗକୁ ଦର୍ଶନ କରିଛନ୍ତି। ତେଣୁ ଏଇଟାକୁ ମଣିନାଗ ଗୁମ୍ଫା ନାମରେ ନାମିତ ବାବା କଲେ। ଏବଂ ତା ପୂର୍ବରୁ ମାଳିକାରେ ବି ଲେଖା ଅଛି ଏଇଟା ହେଉଛି ମଣିନାଗ ଗୁମ୍ଫା। ଏ ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, 2 ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ ବୋଲି ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ ଲେଖିଛନ୍ତି।
ଶୁଣାଯାଏ ଯେ ଯେତେବେଳେ ମଣିନାଗ ଗୁମ୍ଫା ବିଷୟରେ ଲୋକ ଜାଣିଲେ କି ଏଠି ମଣିନାଗ ଗୁମ୍ଫା ଅଛି ବୋଲି, ସେତେବେଳେ ମଣିନାଗଙ୍କର ଗର୍ଜନ ହେଉଥିଲା ବହୁତ ଜୋରେ, ଯେଉଁ ଗର୍ଜନରେ ଗାଁ ଲୋକ ଭୟଭୀତ ହେଇଯାଉଥିଲେ ଏବଂ ଏ ପାହାଡ଼ ପାଖକୁ କେହି ଆସୁନଥିଲେ।
ନା ଗାଁ ଲୋକ ନୁହଁ, ଯେଉଁମାନେ ଏଇ ଆଶ୍ରମରେ ରହୁଥିଲେ, ଯେତେବେଳେ ସେ ବାହାରିବା ଟାଇମ୍ ହେବ, ବାବା ସେତେବେଳେ ଭକ୍ତମାନଙ୍କୁ କହନ୍ତି ଆଜି ବାହାରିବରେ, କି ଯିଏ ଦର୍ଶନ କରିବା କଥା କରିବ। ଯାହାର ସାହସ ଥାଏ ସେ ଦର୍ଶନ କରିବାକୁ ଅପେକ୍ଷା କରନ୍ତି। ଏବଂ ଯେତେବେଳେ ଟାଇମ୍ ହୁଏ ତାଙ୍କର ବାହାରିବା, ସେ ସୁ ସୁ ଗର୍ଜନ କରି ଆଉ ହାଲୋଜିନ୍ ଲାଇଟ୍ କରିକି, ଏକଦମ ଉଜ୍ଜଳ ଲାଇଟ୍ କରିକି ବାହାରନ୍ତି, ଯେଉଁଟାକି ଛାନିଆ ହେଇକି ଲୋକ କୁଆଡ଼େ ତାଙ୍କୁ ଦେଖିବେ କ'ଣ, ଲୁଚି ବି ଯାଆନ୍ତି। ତେଣୁ ସେ କିଛି ବାଟ ଯାଆନ୍ତି ପାହାଚ ପଟେ, କିଛି ସମୟ ଗଲା ପରେ ଲାଇଟ୍ ଦେଖାଯାଏନି କି ଆଉ ସୁ ସୁ ଗର୍ଜନ ଶୁଭେନି। ତାପରେ ବିରୂପା ଯାଆନ୍ତି ପାଣି ପିଇବାକୁ, ବିରୂପାରୁ ପାଣି ପିଇକିରି ଫେରିଲା ବେଳେ ପୁଣି ଯେଉଁଠୁ ଲିଭିଥିବ ଲାଇଟ୍ ଆଉ ଗର୍ଜନ ବନ୍ଦ ହେଇଥିବ, ସେଇଠୁ ପୁଣି ଗର୍ଜନ ଆଉ ଲାଇଟ୍ ହେବ, ସେଇଠୁ ଆସିକିରି ବସିବେ, ଏଇ ପାହାଚ ପଟେ ଆସିକିରି ଏଇ ଗୁମ୍ଫାରେ ବସିବେ।
ଏଇ ଯେଉଁ ଏତେ ବର୍ଷର ବ୍ୟବଧାନ ଭିତରେ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଶହ ଶହ ବର୍ଷର କଥା, ହଜାର ହଜାର ବର୍ଷର କଥା, ଏଇ ଯେଉଁ ମାଳିକା କଥା, ଏସବୁ ଭିତରେ ସେଇ ଯେଉଁ ନାଗ ସେତେବେଳେ ଥିଲେ ସେଇ ନାଗ ଏବେ ହିଁ ଅଛନ୍ତି?
ଶୁଣ, ସିଏ ହେଉଛି ଅନୁଭବର କଥା। ଏ ମାଳିକା କଥା ମିଛ ନୁହଁ, ନା ଏ ଜାଗା ମିଛ ନୁହଁ, ନା ଏ କହିବା କଥା ଯେଉଁ ଶୁଣାଶୁଣି ବି ମିଛ ନୁହଁ।
ଦର୍ଶକ ବନ୍ଧୁ, ଇଏ ହେଉଛି ଅନୁଭବର କଥା। ଯେମିତି ଆପଣ ଅନୁଭବ କରିବେ ଠିକ୍ ସେମିତି ଆପଣ ଅନୁମାନ କରିବେ।
ଦର୍ଶକ ବନ୍ଧୁ, ମନରେ ଯଦି ଆପଣଙ୍କର ଇଚ୍ଛା ଅଛି ତାହେଲେ ନିହାତି ଆପଣ ଅନେକ ସ୍ଥାନ ବୁଲିପାରିବେ, କିନ୍ତୁ ଅର୍ଥ ବାଧକ ସାଜେ। ଆଉ ଏଇସବୁ ପାଇଁ ପ୍ରାର୍ଥନା ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ଘରେ ପହଞ୍ଚିବ ଶୁଣା କଥା କାର୍ଯ୍ୟକ୍ରମକୁ ନେଇ। ତେବେ ଆଜି ତ ସମୟ ହେଇଗଲାଣି, ଆଜି ଆମେ ଥିଲେ ମଣିନାଗ ଗୁମ୍ଫାରେ। ପୁଣି ଦେଖା ହେବା ଆଉ ଏକ ରହସ୍ୟମୟ ସ୍ଥାନରେ। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ଟିଭିରେ ଶୁଣା କଥା। ଆମକୁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।